ମୋରଡ଼ା ବ୍ଲକର ଭାଲିଆଡିହା ଓ ଧଡ଼ାସାହି ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଆଜି ଭାଲିଆଡ଼ିହା ପଞ୍ଚାୟତରେ ଓ ଧଡ଼ାସାହି ପଞ୍ଚାୟତଠାରେ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଭାଲିଆଡିହାଠାରେ ସରପଞ୍ଚ ସଦାମିନୀ ସିଂ, ଭାଲିଆଡ଼ିହା ପିଇଓ ପାର୍ବତୀ ବିନ୍ଧାଣୀ ଓ ଧଡ଼ାସାହି ପଞ୍ଚାୟତର ସରପଞ୍ଚ ଟିଲକା ହାଂସଦା, ପିଇଓ ଗିରିଶ ଚନ୍ଦ୍ର ମହାନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୋରଡ଼ା ବିଧାୟକ ଧର୍ମପତ୍ନୀ ତଥା ରାଜ୍ୟ ମହିଳା ସମ୍ପାଦିକା ନାରୀ ନେତ୍ରୀ ପ୍ରୀତିନନ୍ଦା କାନୁନଗୋ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ଝରଣା ମୁର୍ମୁ, ନାରୀ ନେତ୍ରୀ ବିଦ୍ୟୁତ ପ୍ରଭା ବେହେରା, ଧଡ଼ାସାହି ପଞ୍ଚାୟତ ସଭାପତି ପୀତାମ୍ବର ଦାସ, କନିଷ୍ଠ ଯନ୍ତ୍ରୀ ଜିତେନ୍ଦ୍ର ସାହୁ, ସମିତି ସଭ୍ୟା ଝୁନାରାଣୀ ସେଠୀ ପ୍ରମୁଖ ଯୋଗଦେଇ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ ପୂର୍ବକ ସରକାରଙ୍କ ସବୁ ଜନହିତ ଯୋଜନା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ସାମାଜିକ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ଶିଶୁ ବିକାଶ, ଓଡ଼ିଶା ଜୀବିକା ମିଶନ, ଲୋଧା ଉନ୍ନୟନ ସଂସ୍ଥା ସହିତ ବିଭିନ୍ନ ଏସ୍ଏଚ୍ଜି ମହିଳାଙ୍କ ହାତ ତିଆରି ସାମଗ୍ରୀର ଷ୍ଟଲ୍ ରହିଥିଲା। ପାଗ ଖରାପ ଯୋଗୁଁ ବର୍ଷା ସତ୍ତ୍ୱେ ସରକାରୀ କାର୍ଯ୍ୟକ୍ରମରେ ସାଧାରଣ ଲୋକମାନେ ଛତା ଧରି କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଲୋକଙ୍କୁ ସରକାରଙ୍କ ପ୍ରତି ଆସ୍ଥା ବିଶ୍ୱାସ ବଢ଼ିଥିବା ସାଧାରଣରେ ଆଲୋଚନା ହେଉଛି। ଅପରପକ୍ଷରେ ବିଭିନ୍ନ ବିଭାଗର ଅଧିକାରୀ ଏବଂ ଡାକ୍ତରମାନେ ନିଜ ନିଜ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଗ୍ରାମବାସୀଙ୍କ ସମେତ ଏସ୍ଏଚ୍ଜି ମହିଳା ଅଂଶଗ୍ରହଣ କରିଥିଲେ। ଆଦିବାସୀ ପାରମ୍ପରିକ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଅତିଥିମାନଙ୍କୁ ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା। ତେବେ ସ୍ଥାନୀୟ ମହିଳାଙ୍କ ସହିତ ନାରୀ ନେତ୍ରୀ ପ୍ରୀତିନନ୍ଦା କାନୁନଗୋ ମଧ୍ୟ ନାଚୁଥିବା ଦେଖିବାକୁ ମିଳିଛି। ତେବେ ନାରୀ ନେତ୍ରୀ ପ୍ରୀତିନନ୍ଦା କାନୁନଗୋଙ୍କ ନାଚକୁ ସ୍ଥାନୀୟ ମହିଳାମାନେ ନିଜ ସମ୍ପର୍କୀୟ ଭାବି ନାଚକୁ ଉପଭୋଗ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।